ଏଣିକି ଚାଷ ପାଇଁ ବିପଦ ହେଲାଣି ନିଅଣ୍ଟିଆ ବର୍ଷା। ଆଉ ସପ୍ତାହେ ହେବ ସ୍ୱଳ୍ପ ବୃଷ୍ଟି। ରାଜ୍ୟରେ ବର୍ଷାକୁ ନେଇ ଧୀରେ ଧୀରେ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସିଲାଣି। ମୌସୁମୀ ଜନିତ ନିମ୍ନ ଚାପରେଖା ଏବେ ଉତ୍ତର ଦିଗକୁ ଗତି କରୁଥିବାରୁ ରାଜ୍ୟର ବର୍ଷା ଏବେ କମିଛି। ଆଜି ଗୋଟିଏ ଦିନରେ ରାଜ୍ୟରେ 77% କମ୍ ବର୍ଷା ହୋଇଥିବା ବେଳେ ଜୁନ୍ 1ରୁ ଜୁଲାଇ 10 ତାରିଖ ମଧ୍ୟରେ ସମୁଦାୟ 27% କମ୍ ବର୍ଷା ରେକର୍ଡ ହେଲାଣି। ତେବେ ଜିଲ୍ଲା ୱାରି ବର୍ଷାର ସ୍ଥିତି ଉପରେ ନଜର ପକାଇଲେ ଆହୁରି ସାଂଘାତିକ ଚିତ୍ର ମିଳୁଛି। ରାଜ୍ୟର 18ଟି ଜିଲ୍ଲାର ନିଅଣ୍ଟିଆ ବର୍ଷା ସ୍ଥିତି ରହିଥିବା ବେଳେ କଳାହାଣ୍ଡିରେ ବର୍ତ୍ତମାନ ସୁଦ୍ଧା 66% କମ୍, ଅର୍ଥାତ୍ ଅତି ନିଅଣ୍ଟିଆ ବର୍ଷା ସ୍ଥିତି ସୃଷ୍ଟି ହୋଇଛି। ଫଳରେ ରାଜ୍ୟର କିଛି ଅଞ୍ଚଳରେ ଗଜା ମରୁଡ଼ି ସ୍ଥିତି ଏବେ ସୃଷ୍ଟି ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଜୁନ୍ 1ରୁ ଜୁଲାଇ 10 ତାରିଖ ମଧ୍ୟରେ ରାଜ୍ୟରେ ସର୍ବମୋଟ 222.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟ ଅବଧି ମଧ୍ୟରେ 304.2 ମିଲିମିଟର ବର୍ଷା ହେବା କଥା। ବିଳମ୍ବରେ ମୌସୁମୀ ଆସି ଜୁନରେ 19% କମ୍ ଏବେ ବର୍ଷା ହୋଇଛି। କେବଳ ଦେବଗଡ଼ ଓ ସମ୍ବଲପୁରରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଦେବଗଡ଼ରେ 17.5% ଓ ସମ୍ବଲପୁରରେ 5.7% ଅଧିକ ବର୍ଷା ହୋଇଥିବା ଜଣାପଡ଼ିଛି। ତେବେ ପାଣିପାଗ ବିଜ୍ଞାନର ସୂଚନା ଅନୁସାରେ ଆଜି ରାଜ୍ୟରେ କିଛି ସ୍ଥାନରେ, ସେହିପରି ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କୁହାଯାଉଛି। ଭାରତୀୟ ପାଣିପାଗ ବିଜ୍ଞାନର ସୂଚନା ଅନୁସାରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା ଛଡ଼ା ବିସ୍ତୃତି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ନାହିଁ। ତେବେ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ କନ୍ଧମାଳ ଜିଲ୍ଲାର ଅଧିକ ବର୍ଷା ହୋଇପାରେ ବୋଲି କୁହାଯାଉଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି କି 11 ତାରିଖ ପରେ ବର୍ଷାର ବିସ୍ତୃତି ବଢ଼ିବ। ମୌସୁମୀର ନିମ୍ନ ଚାପରେଖା କ୍ଷେତ୍ର ପୁଣି ତଳକୁ ଆସିବ। ଏହାର ପ୍ରଭାବରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଫଳରେ ବର୍ଷା ଏବେ ଜାରି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷିବାର ଆକଳନ କରାଯାଇଛି, କିନ୍ତୁ ବାକି ଅଞ୍ଚଳରେ ବର୍ଷାର ଦେଖା ମଧ୍ୟ ମିଳିବନି। କେଉଁଠି କେମିତି ସାମାନ୍ୟ ଝିପିଝିପି ବର୍ଷା ହୋଇପାରେ। 11 ପରେ 12 ପରେ ବର୍ଷାର ବିସ୍ତୃତି ଏଣିକି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଏବଂ ବରଗଡ଼ ଜିଲ୍ଲାରେ ଭାରୀ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। 12ରୁ 13 ତାରିଖ ବା ଅଧିକ ବିସ୍ତୃତ ଅଞ୍ଚଳରେ ବର୍ଷା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ଅନ୍ୟପକ୍ଷରେ ରାଜ୍ୟରେ ବର୍ଷାକୁ ନେଇ ନିଅଣ୍ଟିଆ ସ୍ଥିତି ଏବେ ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମାତ୍ର 3.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜିର ଦିନରେ ସ୍ୱାଭାବିକ ବର୍ଷା ପରିମାଣ 9.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ 62% କମ୍ ବର୍ଷା ହୋଇଛି। ଗତ ଜୁନ୍ 1ରୁ ଜୁଲାଇ 9 ତାରିଖ ସୁଦ୍ଧା 220.7 ମିଲିମିଟର ବର୍ଷା ହୋଇଥିଲା। ଅନ୍ୟପକ୍ଷରେ ରାଜ୍ୟରେ ସ୍ୱଳ୍ପ ବୃଷ୍ଟି ନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ସତର୍କ କରାଇଛି କୃଷି ବିଭାଗ। ସ୍ୱଳ୍ପ ବୃଷ୍ଟିକୁ ଦୃଷ୍ଟିରେ ରଖି କୃଷି ବିଭାଗ ଏକଥା କହିଛନ୍ତି। ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ଏକଥା କହିଛନ୍ତି କି ସ୍ୱଳ୍ପ ବୃଷ୍ଟି ହେଲେ କମ୍ ସମୟରେ କିପରି ଧାନ ଚାଷ କରାଯାଇପାରିବ, ସେଥିପାଇଁ ସ୍ୱଳ୍ପକାଳୀନ ବିହନ ମହଜୁଦ ରଖାଯାଇଛି। ଆବଣ୍ଟନ ଫସଲ ପାଇଁ ବି ବ୍ୟବସ୍ଥା କରାଯାଇଛି ବୋଲି ସେ ସୂଚନା ମଧ୍ୟ ଦେଇଛନ୍ତି। ସେ କହିଥିଲେ, କୃଷି ଅଧିକାରୀମାନେ ସ୍ଥିତି ଅନୁଧ୍ୟାନ କଲେ ରିପୋର୍ଟ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ନିଆଯିବ।